ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅନୁଷ୍ଠିତ ହେଲା ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା। ବାଲେଶ୍ୱର ଜିଲ୍ଲା ଖଇରା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏହାର ଲକ୍ଷ୍ୟ ପିଲାମାନଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ବୃଦ୍ଧି। ସୁଶାନ୍ତ କୁମାର ମହାପାତ୍ରଙ୍କ ମଞ୍ଚ ପରିଚାଳନାରେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା, ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ବିଇଓ ଗଦାଧର ଦାସ, ଏବିଇଓ ପାର୍ବତୀ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ରେମୁଣାର ବରିଷ୍ଠ ପ୍ରଶିକ୍ଷକ ରଘୁନାଥ ଦାସ ଏବଂ ସିଆର୍ସିସି ଲକ୍ଷ୍ମଣ ସେଣଙ୍କ ସମେତ ଅନ୍ୟମାନେ ମଞ୍ଚାସୀନ ହୋଇ ନିପୁଣ ଓଡ଼ିଶା କ'ଣ, ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ କାହିଁକି ପାଳିବା ନିପୁଣ ଓଡ଼ିଶା ବିଷୟରେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ବିଆର୍ଟି ମନୋଜ ମହାପାତ୍ର ଦିବସ ବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ କାର୍ଯ୍ୟକ୍ରମ ସଫଳ ନିମନ୍ତେ ବିଆର୍ସିସିମାନଙ୍କୁ ଦାୟିତ୍ୱ ବଣ୍ଟନ କରିଥିଲେ। ଏଥିରେ ସମସ୍ତ ସିଆର୍ସିସି, ଶିକ୍ଷକ ସଂଗଠନ ଓ ବିଇଓ ଷ୍ଟାଫ୍ କାର୍ଯ୍ୟକ୍ରମ ସଫଳ ନିମନ୍ତେ ପୂର୍ଣ୍ଣ ସହଯୋଗ କରିଥିଲେ।
ଜାଣିନାହାନ୍ତି, ଲୋଭ କ'ଣ ଜାଣିନାହାନ୍ତି, ମୋହ କ'ଣ ଜାଣିନାହାନ୍ତି, ଭକ୍ତି କ'ଣ ଜାଣିନାହାନ୍ତି। ଆରେ କିଛି ଦୁନିଆ ଭିତରେ ସେମାନେ ପ୍ରକୃତ ମାନେ ଠାକୁର ସଦୃଶ ସେ ଛୋଟ ଛୋଟ ପିଲାମାନେ। ମୁଁ ପା କାଲି ଆଜି ମୁଁ ମୋ ଆଖିରୁ ଲୁହ ଝଡ଼ି ପଡ଼ିଲା। କର୍ଣ୍ଣାଟକରେ ଏଇରକମ କୋଟି କୋଟି ଛୁଆକୁ ସବୁ ସ୍କୁଲ ଗେଟ୍ ଆଗରୁ ଧରି ନେଇ ତାଙ୍କ କିଡ଼ନୀ ଏବଂ ଆଖି ସବୁ କାଢ଼ି ନେଇକି ତାକୁ ମାରିକି ପକେଇ ଦେଇଛନ୍ତି। 50 ଜଣ ତାକୁ ଲମ୍ କରିକି ଶୋଇଛନ୍ତି। ସେ ଫେସବୁକ୍ରୁ ଆପଣମାନେ ଦେଖିଥିବେ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।